ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏହି ଭିଡ଼ିଓରେ କହିବି ଯେ ଆପଣମାନେ ଏହିଭଳି ରିଲ୍ସ ଭିଡ଼ିଓ କିଭଳି ଭାବରେ ଏଡ଼ିଟିଂ କରିବାରେ ବହୁତ ସହଜରେ। ଯେମିତି ଆପଣ ଦେଖିଲେ ଭିଡ଼ିଓରେ କି ଭିଡ଼ିଓ ଅନୁସାରେ, ମାନେ ଯେଉଁ ମ୍ୟୁଜିକ୍ ଅନୁସାରେ ବିଟ୍ ଅଛି, ଟ୍ରାନ୍ଜିସନ୍ ଇଫେକ୍ଟ ଅଛି, ତାର ଏଫେକ୍ଟ ଇଫେକ୍ଟ, ଡ୍ରପ୍ ଇଫେକ୍ଟ, ଯାହା ସବୁ ଆପଣ ଦେଖନ୍ତୁ ରିଲ୍ସ ଭିଡ଼ିଓ ଟ୍ରେଣ୍ଡିଂ ଚାଲିଛି, ତ ସେଇଭଳି ଯେଉଁ ଇଫେକ୍ଟ ମ୍ୟୁଜିକ୍ ଅନୁସାରେ ଦିଆଯାଉଛି, କିଭଳି ଭାବରେ ସେଇଟାକୁ ଏଡ଼ିଟିଂ କରାଯାଏ, ତ ମୁଁ ଆପଣଙ୍କୁ ଭିଏନ୍ ଆପ୍ରେ କହିବି। ତ ଯଦି ଆପଣ ଜାଣିଛନ୍ତି ଏଇଭଳି ଭିଡ଼ିଓ କିଭଳି ଭାବରେ ଏଡ଼ିଟିଂ କରାଯାଏ, ତ ବହୁତ ଭଲ। ଆଉ ଯେଉଁମାନେ ନ୍ୟୁ ୟୁଜର୍ ଜାଣିନାହାନ୍ତି କି ଏଇଭଳି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ତ ଦେଖିନିଅନ୍ତୁ ଭିଡ଼ିଓଟାକୁ, ବହୁତ ସହଜରେ ଆପଣ ମଧ୍ୟ ନିଜ ଭିଡ଼ିଓକୁ ଏଇଭଳି କିଛି ଏଡ଼ିଟିଂ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ, ମୁଁ ଏଠି ଭିଡ଼ିଓଟାକୁ ଷ୍ଟାର୍ଟ କରିନେଉଛି। ତ ବର୍ତ୍ତମାନ ମୁଁ ଭିଏନ୍ ଓପନ୍ କରିସାରିଛି। ତ ବର୍ତ୍ତମାନ ଯିବା ପ୍ଲସ୍ ଆଇକନ୍ ତଳେ ଦେଖିବାକୁ ମିଳିବ, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯିବା ବର୍ତ୍ତମାନ ନ୍ୟୁ ପ୍ରୋଜେକ୍ଟ। ନ୍ୟୁ ପ୍ରୋଜେକ୍ଟରେ ଆପଣଙ୍କର ତାପରେ ଆପଣଙ୍କ ଗ୍ୟାଲେରୀରେ ସବୁ ଓପନ୍ ହେଇଯିବ ଭିଡ଼ିଓ। ତ ଯେଉଁଟା ଭିଡ଼ିଓ ଆପଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ଚୁଜ୍ କରିନେବେ। ଦେଖନ୍ତୁ, ଭିଡ଼ିଓଟା ଏଇଭଳି କିଛି ଅଛି। ଓକେ, ତ ବର୍ତ୍ତମାନ ଏଇଟା ମୁଁ ଡିଲିଟ୍ କରିନେଉଛି ଲାଷ୍ଟଟାକୁ। ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ଭିଡ଼ିଓଟା ଆମେ ୟୁଜ୍ କଲେ, ତ ସେଇଟାକୁ ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିଛି। ଓକେ, ତ ଆମେ ଏଥିରେ ଦେବା ବିଟ୍, ଟ୍ରାନ୍ଜିସନ୍ ଇଫେକ୍ଟ ସବୁ କିଛି ଦେବା, ଏଥିରେ ଏଡ଼ିଟିଂ କରିବା। ତ ଯଦି ଭଲସେ କରିନେବା ଆମେ ଏଟାକୁ। ତ ଫାଷ୍ଟ କ'ଣ କରିବା ନା, ଯାହା ସବୁ କଟ୍ କରିବାର ଅଛି ଆପଣଙ୍କ ଭିଡ଼ିଓରେ ସବୁ କଟ୍ କରିନେବେ। ତ ତଳେ ସ୍ପ୍ଲିଟ୍ର ଅପସନ୍ ଦେଖିବାକୁ ମିଳିବ ଏଠି। ଯଦି କଟ୍ କରିବା ପାଇଁ ଚାହୁଁନ୍ତି, କଟ୍ କରିନେବେ। ମୋତେ ସେଠି କଟ୍ କରିବାର ନାହିଁ। ଫାଷ୍ଟ ଆମେ ୟୁଜ୍ କରିବା ପାଇଁ ଟ୍ରାନ୍ଜିସନ୍, ବିଟ୍। ତ ତା ପୂର୍ବରୁ ଆମେ କ'ଣ ୟୁଜ୍ କରିବା ନା, ମାନେ କଟ୍ କରିବା ପାଇଁ ପଡ଼ିବ। ତ କଟ୍ କରିବା ପୂର୍ବରୁ ଯାହା ୟୁଜ୍ କରିବାର ଅଛି ଆମେ ଏଠି କରିନେବା, ଯେମିତିକି କଲର୍ ଗ୍ରେଡ଼ିଂ, ତାପରେ ସ୍ଲୋମୋ, fast motion, slow motion, ଏସବୁ ଯାହା ସବୁ ୟୁଜ୍ କରିବାର ଅଛି, କଟ୍ କରିବା ପୂର୍ବରୁ ଆମେ ସବୁ ୟୁଜ୍ କରିନେବା। କଟ୍ ପରେ ଆମେ ଦେବା ଏଫେକ୍ଟସ୍। ଓକେ, ଏଫେକ୍ଟସ୍ ଦେବା, ଟ୍ରାନ୍ଜିସନ୍ ଦେବା, ଯାହା ସବୁ ଦେବାର ଅଛି ଦେବା ଆମେ। ତ ସେଥିପାଇଁ ଆମେ ଯିବା ଫାଷ୍ଟ ଫିଲ୍ଟରକୁ। ଏଠି ଫିଲ୍ଟର ଅପସନ୍ ଆସେ, ଫିଲ୍ଟର ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କ ଅନୁସାରେ ଭିଡ଼ିଓ କଲର୍ ଗ୍ରେଡ଼ିଂ କିଭଳି ଭାବରେ କରିବା ପାଇଁ ଚାହୁଁନ୍ତି କରିପାରିବେ। ତ ବହୁତ ସାରା ଏଥିରେ ଅଲରେଡ଼ି କଲର୍ ଗ୍ରେଡ଼ିଂ ଅଛି ଭିଡ଼ିଓ, ତ ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ। ଆଉ ଏଇଭଳି କିଛି ଭିଡ଼ିଓ ମଧ୍ୟ ଦେଖିବାକୁ ମିଳୁଛି, ଆପଣ କଲର୍ ଗ୍ରେଡ଼ିଂ କରିପାରିବେ। ତ ବର୍ତ୍ତମାନ ମୁଁ ଏଇଟାକୁ ୟୁଜ୍ କରିନେଉଛି, ଯେଉଁଟାକି ଏଇଟା ଆଇଫୋନ୍ ଭଳି କଲର୍ ଗ୍ରେଡ଼ିଂ। ତ ଏଇଟା ମୁଁ ଭିଡ଼ିଓ ବନେଇଛି ପୂର୍ବ ଥରେ, ଭିଡ଼ିଓରେ ଆମ ଚ୍ୟାନେଲ୍ ଯାଇ ଚେକ୍ଆଉଟ୍ କରିପାରିବେ। ତ ଦେଖନ୍ତୁ, କଲର୍ ଗ୍ରେଡ଼ିଂ ଗୋଟେ କ୍ଲିକ୍ରେ ହେଇଗଲା। ଆଉ ଯାହା ବି ଚେଞ୍ଜ କରିବାର ଅଛି, ଆମେ ଏଠି ଆଡ଼ଜଷ୍ଟ ଯାଇକି ଆଡ଼ଜଷ୍ଟ କରିପାରିବା। ତ କଣ୍ଟ୍ରାଷ୍ଟ ଟିକେ ଆପଣ ଦେଖିକି ବଢ଼େଇ ନେବେ, ମୁଁ ଟିକେ ବଢ଼େଇ ନେଉଛି। ବ୍ରାଇଟନେସ୍ ହାଲକା ଟିକେ ବଢ଼େଇ ନେବା। ଓକେ, ତ ଆପଣଙ୍କ ଅନୁସାରେ ଆପଣ ଯେଉଁ ନିଜ ଭିଡ଼ିଓର ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ସେ ଅନୁସାରେ ଆପଣ ଏସବୁ କରିନେବେ। ଓକେ, ତ ହାଇଲାଇଟ୍ ମୁଁ ଜଷ୍ଟ ହାଇଲାଇଟ୍ କରିନେଉଛି। ଓକେ, ଏଇଭଳି କିଛି ଦେଖନ୍ତୁ ଦେଖିବା ପାଇଁ ମିଳୁଛି। ଓକେ, ତ ଆମେ ବ୍ୟାକ୍ କରିନେବା। ଏଇଭଳି ଦେଖିବ, ଜଷ୍ଟ ଟିକେ ଟିକେ ଚେଞ୍ଜ ଦେଖିବା ପାଇଁ ମିଳୁଛି। ଓକେ, ତ ଏଇଟା ବର୍ତ୍ତମାନ ଏଇଭଳି ରହିଗଲା। ତାପରେ ଆମେ ଦେବା ବର୍ତ୍ତମାନ ସ୍ଲୋମୋ ୟୁଜ୍ କରିବା ଭିଡ଼ିଓରେ। ତ ସେଥିପାଇଁ ସ୍ପିଡ଼ର ଅପସନ୍ ଅଛି ନେକ୍ସଟ ଫିଲ୍ଟର ପାଖରେ, ସେଠି କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ଆସିଲା ପରେ ଆମେ ଆଡ଼୍ କରିନେବା ରେଗୁଲାର ବା କର୍ଭ। ତ ଆପଣ ଅନୁସାରେ ଯଦି ରେଗୁଲାର ୟୁଜ୍ କରିବା ପାଇଁ ଚାହୁଁନ୍ତି, ଗୋଟେ ୟୁଜ୍ କରିନେବେ ଏଇଭଳି କିଛି, ସେ ବର୍ତ୍ତମାନ ସ୍ଲୋମୋ ହେଇଯିବ। ଓକେ, ତ ଏଇଟା ମୁଁ ଫାଷ୍ଟ ଭଲ୍ୟୁମ୍ ମ୍ୟୁଟ୍ କରିନେଉଛି, ଏଇଭଳି ହେଇଯିବ। ଓକେ, ତ ଆପଣ ଯଦି 60 ଏଫ୍ପିଏସ୍ରେ ଭିଡ଼ିଓ ସୁଟିଂ କରିଥିବେ, ମାନେ ସୁଟ୍ କରିଥିବେ, ତ ସେଇଟା ବେଟର୍ ସ୍ଲୋମୋ ହେବ। ତ ସେଥିପାଇଁ ଆପଣ 60 ଏଫ୍ପିଏସ୍ରେ ଭିଡ଼ିଓ ସୁଟିଂ କରିବେ, ମସ୍ତ ହେବ। ଓକେ, ତ ଏଇଟା ବର୍ତ୍ତମାନ ମୁଁ ଏଇଟା ଚେଞ୍ଜ କରିନେଉଛି, ସ୍ପିଡ଼ ଯାଇକି ମୁଁ କର୍ଭରେ ଏଡ଼ିଟିଂ କରିବି। ତ ଏଇଟା ଫାଷ୍ଟ ଗୋଟେ ଫାଷ୍ଟ ମୋସନ୍ ନେବା। ତ ଆପଣ ଯାଇ ଆମେ ନହେଲେ ଭିଡ଼ିଓ ଚେକ୍ଆଉଟ୍ କରିପାରିବେ କି ସ୍ଲୋମୋ କିପରି ଭିଡ଼ିଓ କରାଯାଏ। ମୁଁ ଗୋଟେ ବର୍ତ୍ତମାନ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଦେଲି, ତ ଆପଣ ଚେକ୍ଆଉଟ୍ କରିପାରିବେ। ଓକେ, ତ ଏଇଭଳି କିଛି ଆମେ ସ୍ଲୋମୋ କରିବା, ରାଇଟ୍ ଉପରେ କ୍ଲିକ୍ କରିନେବା। ତ ବେଶୀ ମୁଁ ଟାଇମ୍ ଏଥିରେ ନେଉନି, ତ ସେଭଳି ଚେକ୍ଆଉଟ୍ କରିପାରିବେ। ତ ଦୁଇ ଚାରିଟା ଭିଡ଼ିଓ ପୂର୍ବରୁ ମୁଁ ସେଠି ବନେଇଥିଲି। ଓକେ, ତ ବର୍ତ୍ତମାନ ଏଇଟା ବର୍ତ୍ତମାନ ଆମେ ସରିଗଲା। ତାପରେ ଆମେ କ'ଣ କରିବା? ମ୍ୟୁଜିକ୍ ଆଡ଼୍ କରିବା। ତ ଏଠି କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣଙ୍କର ସବୁ ମ୍ୟୁଜିକ୍ ଦେଖିବାକୁ ମିଳିବ। ଆପଣ ଯେଉଁ ସବୁ ମ୍ୟୁଜିକ୍ ରଖିଛନ୍ତି, ତ ମୁଁ ୟୁଜ୍ କରିନେଉଛି। ତ ଏଠି ଆପଣ ଚାହିଁଲେ, ଆପଣଙ୍କର ଯଦି ମ୍ୟୁଜିକ୍ ନ ଆସୁଛି, ତ ଆପଣ ଯେକୌଣସି ଭିଡ଼ିଓରେ ମଧ୍ୟ ଏକ୍ସଟ୍ରାକ୍ଟ କରିପାରିବେ। ସେଠି ପ୍ଲସ୍ ହେବ ଯାଇକି, ତ ଆପଣ ଏଠି ଏକ୍ସଟ୍ରାକ୍ଟ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତ ଯେକୌଣସି ଭିଡ଼ିଓ ଚୁଜ୍ କରିବେ, ଭିଡ଼ିଓ ଥ୍ରୁରୁ ଆପଣମାନେ ମ୍ୟୁଜିକ୍ ଆଡ଼୍ କରିପାରିବେ। ନହେଲେ ଯଦି ଅଡ଼ିଓ ଅଛି ତ ଭଲ। ତ extract from audio ମୁଁ କ୍ଲିକ୍ କରିନେଉଛି। ତ ଅଡ଼ିଓ ମୁଁ ଚୁଜ୍ କରିସାରିଲା ପରେ ବର୍ତ୍ତମାନ ଏଠି ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳୁଛି। ତ ଆପଣ ପ୍ଲେ କରିବେ, ଲେନ୍ଥ ମଧ୍ୟ ଠିକ୍ ଠାକ୍ ଅଛି। ତାପରେ ମ୍ୟୁଜିକ୍ ବିଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଫାଷ୍ଟ ଏଠି ପ୍ଲେ କରିନେବେ। ପ୍ଲେ କଲା ପରେ ଯେଉଁଠି ଆପଣ ଚାହୁଁନ୍ତି ବିଟ୍ ଦେବା ପାଇଁ, ସେ ଅନୁସାରେ ଏଇଠି କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଠି ମୁଁ ଦେଖାଇ ଦେଉଛି, ଏଇଭଳି କିଛି ଆପଣ ବିଟ୍ ଦେବେ, କାରଣ ମୁଁ ଏଠି ମାଇକ୍ ୟୁଜ୍ କରୁଛି ଆଉ ଶୁଣିପାରୁନି ଅଡ଼ିଓଟାକୁ। ବାସ୍, ଆପଣଙ୍କ ଏଇଭଳି ଦେଇଦେବେ, କିଛି କଥା ନାହିଁ। ଆରାମସେ ମଧ୍ୟ ଯଦି ଯେଉଁଠି ଦେବା ପାଇଁ ଟ୍ରାନ୍ଜିସନ୍ ଇଫେକ୍ଟ ଆପଣ ବିଟ୍ ଦେଇକି ଜଣାପଡ଼ୁଛି, ସେଇଭଳି ରାଇଟ୍ ଉପରେ, ମାନେ ୟା ଉପରେ କ୍ଲିକ୍ କରିନେବେ। ତ ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି ରାଇଟ୍ ଉପରେ ପୁଣି ଥରେ କ୍ଲିକ୍ କରିନେବେ, ଆପଣଙ୍କ ଅନୁସାରେ ସବୁ ବିଟ୍ ଦେଖିବା ପାଇଁ ମିଳିବ। ଓକେ, ତ ମୁଁ ଏସବୁ ବ୍ୟାକ୍ କରିନେଉଛି, ଆଉ ଥରେ ଭଲସେ ବିଟ୍ ୟୁଜ୍ କରିନେଉଛି। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସବୁ ବିଟ୍ ୟୁଜ୍ କରିଦେଇଛି। ରାଇଟ୍ ଉପରେ କ୍ଲିକ୍ କରିନେବା। ତ ବିଟ୍ ଆମକୁ ଦେଖିବାକୁ ମିଳୁଛି ଏଇଭଳି ଅଛି। ଓକେ, ତ ତାପରେ ଯେଉଁ ବିଟ୍ ଦେଇ ଯେଉଁ ଗାର ଗାର ଦେଖିବାକୁ ମିଳୁଛି, ତାରି ଉପରେ କ୍ଲିକ୍ କରିନେବେ। ଏଇଟା ସେଇଭଳି ଟାଇମ୍ ଲାଇନ୍କୁ ଆସିବ ଭାରି। ତାପରେ ଆପଣ ଯେମିତି କ୍ଲିକ୍ କରିନେବେ, ତ ଏଇଟା ଆପଣଙ୍କ ତଳେ ଆସିବ ସ୍ପ୍ଲିଟ୍ର ଅପସନ୍, ସେଠି ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବେ। ତ ଆଉ ଗୋଟେ ସ୍ପ୍ଲିଟ୍, ତ ଆଉ ଗୋଟେ ବିଟ୍ ସ୍ପ୍ଲିଟ୍, ଏଇଭଳି ଭାବରେ ଯେତେ ସବୁ ବିଟ୍ ଦେଖିବାକୁ ମିଳୁଛି, ସେ ଅନୁସାରେ ସବୁ ସ୍ପ୍ଲିଟ୍ କରିନେବେ। ତ ଯେମିତି ସ୍ପ୍ଲିଟ୍ କରିନେବେ, ତ ବହୁତ ସାରା ଏଠି କଟ୍ ଦେଖିବା ପାଇଁ ମିଳିବ। ଓକେ, ତ ଫାଷ୍ଟ ସବୁ ବିଟ୍ରେ ମୁଁ ୟୁଜ୍ କରିନେଉଛି ଏଗୁଡ଼ା ସବୁ। ତ ଟିକେ ଟାଇମ୍ ଲାଗିବ, ଫାଷ୍ଟ ଏଇଟା କରିନେବେ, କିଛି କଥା ନାହିଁ। ତ ଫାଷ୍ଟ ମୁଁ ଏଇଟା ଆମ ଏଇ ଭିଡ଼ିଓ ସବୁ କରିନେବେ, ମୁଁ ଫାଷ୍ଟ ଦେଖିଦେଉଛି ଯାଇକି। ଓକେ, ତ ବର୍ତ୍ତମାନ ଆମେ ଫାଷ୍ଟ ବିଟ୍ ମାନେ ଫାଷ୍ଟ ଯେଉଁ ଭିଡ଼ିଓଟା ଆମର ହେଲା ଏଇଭଳି ହେଲା। ତ ସେକେଣ୍ଡଟାକୁ ଆମେ କ'ଣ କରିବା, ଏଇଟା ରୋଟେଟ୍ କରିନେବା। ତ ବର୍ତ୍ତମାନ ତଳେ ବହୁତ ସାରା ଅପସନ୍ ଅଛି, ତ କ୍ଲିକ୍ କରିନେବେ। ତ ମିରର ଦେଖିବା, ମିରର ଉପରେ କ୍ଲିକ୍ କରିନେବେ। ଓକେ, ତାକୁ ଥାର୍ଡ଼ଟା ଛାଡ଼ିକି ତାପରେ ଫୋର୍ଥଟାକୁ ଆପଣମାନେ ମିରର କରିପାରିବେ, ନହେଲେ ଫ୍ଲିପ୍ ମଧ୍ୟ କରିପାରିବେ। ଏଇଭଳି ଫ୍ଲିପ୍ ଦେଖିବାକୁ ମିଳୁଛି। ଓକେ, ତାର ମଧ୍ୟ ଗୋଟେ ଛାଡ଼ିକି ଆଉ ଗୋଟେ ମିରର ବା ଏଇଟା ଗୋଟେ ଆମେ ଇଫେକ୍ଟ ଦେବା। ଓକେ, ଯେଉଁଟା ଆମେ ଛାଡ଼ୁଛେ ସେଇଟାକୁ ଆମେ ଦେବା ଇଫେକ୍ଟ ଭିଡ଼ିଓ। ଓକେ, ତ ଧର ଏଇଟା ଆମେ ଛାଡ଼ି ଦେଇଛେ, ଏଇଟା ଆମେ ଗୋଟେ ଇଫେକ୍ଟ ଦେବା। ସେଥିପାଇଁ ଏଫେକ୍ସ ଯିବା। ଏଫେକ୍ସ ଗଲା ପରେ ଆମେ ହ୍ୱାଇଟ୍ଟା ଚୁଜ୍ କରିବା ବା ବ୍ଲାକ୍ଟା ଚୁଜ୍ କରିପାରିବା। ତ ସେଥିପାଇଁ ତା ଯେଉଁ ଲେନ୍ଥ ଅଛି, ପିରିୟଡ଼ ଆମେ ଏଇଭଳି ଫୁଲ୍ କରିନେବା, ଗୋଟେ କେବଳ ଥରି ହେବ। ଓକେ, ତ ସେମିତି ରାଇଟ୍ ଉପରେ କ୍ଲିକ୍ କରିନେବା। ତ ପ୍ଲେ କରିବେ, ଫାଷ୍ଟ ଏଇଟା ହ୍ୱାଇଟ୍ ଆସିବ, ତାପରେ ବର୍ତ୍ତମାନ ଏ ବିଟ୍ରେ ବର୍ତ୍ତମାନ ଚେଞ୍ଜ ହେବ, ତାପରେ ଏଠିରେ ଆଉ ଗୋଟେ ଚେଞ୍ଜ ହେବ, ମାନେ ଏଇଟା ସିମ୍ପଲ୍ ହେଲା। ତ ସେଥିପାଇଁ ଆମେ ଏଠି କ'ଣ କରିବା, ପୁଣି ଏଫେକ୍ସ ୟୁଜ୍ କରିବା। ଏଫେକ୍ସରେ ବର୍ତ୍ତମାନ ବହୁତ ସାରା ବିଟ୍ ଦେଖିବାକୁ ମିଳୁଛି ଏଠି। ତ ଆପଣ ଯେକୌଣସି ବିଟ୍ଟାକୁ ୟୁଜ୍ କରିପାରିବେ ଏଠି। ତ ଏଇଟା ମଧ୍ୟ ରୋଟେଟ୍ ହେଇଗଲା, ଏଇଟା ଓକେ, ଫ୍ଲିପ୍ ହେଇଗଲା। ତାପରେ ଏଇଟାକୁ ସିମ୍ପଲ୍ ଅଛି, ତ ଏଇଟା ରୋଟେଟ୍, ଯେଉଁଟା ଆମେ ସିମ୍ପଲ୍ ଛାଡ଼ୁଛେ ସେଇଟାକୁ ଆମେ କେବଳ ଏଫେକ୍ସ ୟୁଜ୍ କରିବା, ବୁଝିପାରିଲେ? ତ ଯେଉଁଟାକି ଆମେ ଏଇଟା ବର୍ତ୍ତମାନ ସିମ୍ପଲ୍ ଅଛି, ଆମେ ଏଫେକ୍ସ ୟୁଜ୍ କରିନେବା। ତାପରେ ବର୍ତ୍ତମାନ ଗୋଟେ ଛାଡ଼ିନେବା। ଓକେ, ତ ଏଇଟା ଆମେ କିଛି ୟୁଜ୍ କରିନି ଏପର୍ଯ୍ୟନ୍ତ। ଓକେ, ତ ଏଇଟାକୁ ଆମେ ରୋଟେଟ୍ କରିନେବା, ସରି, ମିରର କରିନେବା। ତାପରେ ବର୍ତ୍ତମାନ ଏଇଟାକୁ ଯାଇକି ଆମେ ଏଇଟା ଫ୍ଲିପ୍ କରିନେବା। ତାପରେ ଏଇଟାକୁ ଏଫେକ୍ସ। ଓକେ, ତିନି ପ୍ରକାର ଆପଣ ୟୁଜ୍ କରିବେ। ତ ଗୋଟେ ମିରର, ତାପରେ ଫ୍ଲିପ୍, ତାପରେ ଏଫେକ୍ସ, ଏଇଭଳି କିଛି କରିକି ଆପଣ ସବୁ ଯେତେ ଗୁଡ଼ିଏ ସବୁ କ୍ଲିପ୍ ଏଠି ୟୁଜ୍ କଲେ, ଏଇଭଳି କିଛି ସବୁ ଦେଇକି ଭିଡ଼ିଓ ବନେଇ ପାରିବେ। ତ ମୁଁ ଏର ଅଡ଼ିଓଟା ଫାଷ୍ଟ ମ୍ୟୁଟ୍ କରିନେଇକି ମୁଁ ପ୍ଲେ କରି ଦେଖିବି କିଭଳି ଦେଖାଯାଉଛି। ଓକେ, ତ ଅଡ଼ିଓ ଯାଇକି ବର୍ତ୍ତମାନ ମୁଁ ତା ଭଲ୍ୟୁମ୍ଟା ଜିରୋ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଇକି ପ୍ଲେ କରିନେଉଛି। ଓକେ, ତ ୟାଠୁ ଆମେ ଇଆଡ଼େ ୟୁଜ୍ କରିବା ନାହିଁ। ତ ସେଇଭଳି ଭାବରେ ଯେତେ ସହଜ ଏଠି ହେବ, ତ ବହୁତ ଇଜିରେ ବୁଝିପାରିଲେ। ସେଇଭଳି ଆଉ ଯେତେ ସବୁ ଆପଣ କ୍ଲିପ୍ ଏଠି ସବୁ ହେଲା, ତ ସେଇଭଳି ଭାବରେ ୟୁଜ୍ କରିପାରିବେ। ଓକେ, ତ ଏଠି ଟ୍ରାନ୍ସନ୍ ଦେବା ପାଇଁ ଚାହିଁଲେ ମଧ୍ୟ ଟ୍ରାନ୍ସନ୍ ଦେଇପାରିବେ, ଏଇଭଳି କିଛି ଟ୍ରାନ୍ସନ୍ ଅଛି। ଓକେ, ତ ଆପଣଙ୍କ ଅନୁସାରେ ବହୁତ ସାରା ବଢ଼ିଆ ବଢ଼ିଆ ଟ୍ରାନ୍ସ ଏଠି ମଧ୍ୟ ଅଛି, ଏଠି ଦେଇପାରିବେ। ଓକେ, ମାନେ ଯେଉଁ ଭିଡ଼ିଓ ମଝିରେ ଯେଉଁ କ୍ଲିପ୍ ଦେଖିବାକୁ ମିଳୁଛି, ପ୍ଲସ୍ ଆଇକନ୍, ଦୁଇଟା ଭିଡ଼ିଓ ମଝିରେ ଯେଉଁ ଆମେ କଟ୍ କରିଛେ, କଟ୍ କଲା ପରେ ପ୍ଲସ୍ ଏଠି କ୍ଲିକ୍ କରିନେବେ। ତାପରେ ଏଠି ମଧ୍ୟ ବହୁତ ସାରା ଇଫେକ୍ଟ ଅଛି, ଟ୍ରାନ୍ସନ୍ ଇଫେକ୍ଟ, ତ ସେଇଟା ୟୁଜ୍ କରିବେ ଏଇଭଳି କିଛି। ଓକେ, ମସ୍ତ, ଏଇଟା ମଧ୍ୟ ମସ୍ତ ଲାଗୁଛି, ଆପଣ ଯେକୌଣସି ଭିଡ଼ିଓରେ ଏଇଭଳି ୟୁଜ୍ କରିପାରିବେ। ଓକେ, ତ ଏଇଟା ମୁଁ ଫାଷ୍ଟରେ ଅଫ୍ କରିନେଉଛି। ଓକେ, ଏଇଭଳି ୟୁଜ୍ କରିକି ଆପଣଙ୍କ ଭିଡ଼ିଓଟାକୁ ବହୁତ ଇଜିରେ ଏଡ଼ିଟିଂ କରିପାରିବେ। ତାପରେ ବର୍ତ୍ତମାନ ଏଠି ଆପଣ ଆସିବ ଏକ୍ସପୋର୍ଟ ଅପସନ୍ ରାଇଟ୍ ସାଇଡ଼୍ରେ ଉପରେ, ସେଠି କ୍ଲିକ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କଲେ ଏଇଟା ଏକ୍ସପୋର୍ଟ ହେଇଯିବ। ଓକେ, ବହୁତ କମ୍ ଟାଇମ୍ରେ ଏକ୍ସପୋର୍ଟ ହେଇଯିବ। ତ କିପରି ଲାଗିଲା କମେଣ୍ଟ କରିବେ। ତ ଆଉ କେଉଁଭଳି ଚାହୁଁନ୍ତି ଭିଡ଼ିଓ ଦେଖିବା ପାଇଁ ବା ଜାଣିବା ପାଇଁ ଟ୍ୟୁଟୋରିଆଲ୍ ଚାହୁଁନ୍ତି, ସେଇଟା କମେଣ୍ଟ କରନ୍ତୁ। ଆଉ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମଧ୍ୟ ଆପଣଙ୍କୁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।